ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅଧ୍ୟକ୍ଷା ଶାନ୍ତି ଲୁହାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସମିତି ବୈଠକରେ ସରପଞ୍ଚ ଶ୍ରିୟା କର୍ମୀ ଉତ୍ଫୁଲ୍ଲ ଗ୍ରାମ ପଞ୍ଚାୟତ ସମସ୍ତ ଗ୍ରାମ ବୀରମହାରାଜପୁର ପାରିବର୍ତ୍ତିତ ବିଜ୍ଞାପିତ ଅଞ୍ଚଳ ପରିଷଦରେ ସାମିଲ ହେବା ପରେ ହୋଇଥିବା ଅଚଳାବସ୍ଥା, ପଞ୍ଚାୟତବାସୀଙ୍କ ତ୍ରିଶକୁ ଅବସ୍ଥା ଓ କଲ୍ୟାଣକାରୀ ଯୋଜନା ଏବଂ ଉନ୍ନୟନ ପ୍ରକ୍ରିୟାକୁ ବାଦ୍ ପଡ଼ିଥିବା ପଞ୍ଚାୟତବାସୀଙ୍କ ସମସ୍ୟାର ସମାଧାନ ପାଇଁ ଉପସ୍ଥିତ ଅଧ୍ୟକ୍ଷା, ଉପାଧ୍ୟକ୍ଷ ନାରାୟଣ ଲୁହା, ମାନ୍ୟବର ବିଧାୟକ ଇଞ୍ଜିନିୟର ରଘୁନାଥ ଜଗଦଳା, ସାଂସଦ ପ୍ରତିନିଧି, ଜିଲ୍ଲା ପରିଷଦ ସଭ୍ୟ ଓ ସରକାରୀ ସଭ୍ୟଙ୍କୁ ଆଶୁ ସମାଧାନ କରିବାକୁ ସହଯୋଗ କାମନା କରିଥିଲେ। ଚଳିତ ଆର୍ଥିକ ବର୍ଷ ପ୍ରାରମ୍ଭରୁ ବାର୍ଦ୍ଧକ୍ୟ, ଭିନ୍ନକ୍ଷମ, ବିଧବା, ଅସହାୟ ଭତ୍ତାଧିକାରୀ ନିଜ ଗାଁରେ ଭତ୍ତା ପ୍ରଦାନରୁ ବଞ୍ଚିତ ହୋଇ ପ୍ରବଳ ଗ୍ରୀଷ୍ମରେ ଗ୍ରାମ ପଞ୍ଚାୟତ ଅଫିସକୁ ଆସି ହଇରାଣ ହେଉଥିବା, ଅନ୍ତ୍ୟୋଦୟ ଗୃହ ଯୋଜନାରୁ ବଞ୍ଚିତ ହେବା, ହରିଶ୍ଚନ୍ଦ୍ର ସହାୟତା ରାଶି ନ ପାଇବା, ଜଳକ୍ଲିଷ୍ଟ ଗାଁକୁ ପିଇବା ଜଳ ଯୋଗାଣ ନ ହେବା, ଗ୍ରାମ ପଞ୍ଚାୟତର ସମସ୍ତ ଯାତ୍ରୀ ବିଶ୍ରାମସ୍ଥଳୀ ଓ ଜନସମାଗମ ଛକରେ ଜଳଛତ୍ର ନ ଖୋଲିବା, ପିଡିଏ ସାମଗ୍ରୀ ଉଠାଣ, ଖାଉଟି କଲ୍ୟାଣ ପାଣ୍ଠି ସହଯୋଗ ନ ହେବା, ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା, ସାମୂହିକ ଓ ବ୍ୟକ୍ତିଗତ ଅନ୍ତ୍ୟୋଦୟ, ଗାଈ ଗୁହାଳ, ଛେଳି ଗୁହାଳ, ସେଚ କୁଆଁ ପ୍ରକଳ୍ପ କାର୍ଯ୍ୟ କରିବାରେ ଅଚଳାବସ୍ଥା ଦେଖାଯାଇଥିବା ଓ ତାର ସମାଧାନ କରି ସାଧାରଣ ଜନତାଙ୍କ ସ୍ୱାର୍ଥ ସୁରକ୍ଷା ପାଇଁ ବିହିତ ପଦକ୍ଷେପ ନେବାକୁ ଅନୁରୋଧ କରି ଜନକଲ୍ୟାଣ କରି ରାଷ୍ଟ୍ରର ସାଧାରଣ ଜନତାର ସାମ୍ବିଧାନିକ ସୁରକ୍ଷା ନେଇ ସମିତି ସଭାଗୃହରେ ଉଦ୍ବେଗ ପ୍ରକାଶ କରିଥିଲେ। ସମିତି ବୈଠକରେ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ, ବିଧାୟକ, ସାଂସଦ ପ୍ରତିନିଧି, ସମସ୍ତ ସରକାରୀ ଅଧିକାରୀ ଯୋଗ ଦେଇଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଦେବାନନ୍ଦ ମଲ୍ଲିକ ରିପୋର୍ଟ, A1 ଓଡ଼ିଶା।